ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ଅତି ନିକଟତର ସହଯୋଗୀ ତଥା ପୂର୍ବତନ ବାୟୁସେନା କର୍ମଚାରୀ ଚନ୍ଦ୍ରନାଥ ରଥଙ୍କର ସନସନି ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ତଥା ଏସ୍ଆଇଟି ଉତ୍ତରପ୍ରଦେଶରେ ଚଢ଼ାଉ କରି 3 ଜଣ ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି। ଏ ଗିରଫଦାରୀ ପଛରେ ଜଣେ ଅପରାଧୀର ଗୋଟିଏ ଡିଜିଟାଲ ଭୁଲ ପୋଲିସ ପାଇଁ ବରଦାନ ସାଜିଛି। ହେଫାଜତକୁ ନିଆଯାଇଥିବା ସନ୍ଦିଗ୍ଧମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ହେଉଛି ରାଜ ସିଂ। ସୂଚନା ଅନୁସାରେ ରାଜ ସିଂ ମୂଳତଃ ବଲିଆର ବାସିନ୍ଦା ହୋଇଥିବା ବେଳେ ସେ ବିହାରର ବକ୍ସର ଅଞ୍ଚଳରେ ରହୁଥିଲା। ହତ୍ୟାକାଣ୍ଡ ପରେ ସେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଆତ୍ମଗୋପନ କରିଥିଲା। ତେବେ କୋଲକାତା ପୋଲିସ ଏବଂ ଅଯୋଧ୍ୟା ପୋଲିସର ଏକ ମିଳିତ ଅପରେସନରେ ତାକୁ କାବୁ କରାଯାଇ କୋଲକାତା ଅଣାଯାଇଛି। ଏହି ପେସାଦାର ହତ୍ୟାକାଣ୍ଡର ତଦନ୍ତ କରୁଥିବା ବେଳେ ପୋଲିସକୁ ଏକ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିଲା। ହତ୍ୟା ପୂର୍ବରୁ ଅପରାଧୀମାନେ ବ୍ୟବହାର କରୁଥିବା କାର ଯେତେବେଳେ ହାଉଡ଼ାର ବାଲି ଟୋଲ ପ୍ଲାଜା ଅତିକ୍ରମ କରିଥିଲା, ସେଠାରେ ସେମାନେ ନଗଦ ଟଙ୍କା କିମ୍ବା ଫାସ୍ଟ୍ୟାଗ ବଦଳରେ ୟୁପିଆଇ ମାଧ୍ୟମରେ ଟୋଲ ଦେୟ ପୈଠ କରିଥିଲେ। ଏହି ଗୋଟିଏ ଡିଜିଟାଲ ଟ୍ରାଞ୍ଜାକ୍ସନ ପୋଲିସକୁ ହତ୍ୟାକାରୀଙ୍କର ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲା। ଟୋଲ ପ୍ଲାଜାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପୋଲିସ ଏକ ସିଲଭର ରଙ୍ଗର ନିଶାନ ମାଇକ୍ରା କାରକୁ ଚିହ୍ନଟ କରିଥିଲା। ଏହି କାରରେ 3 ଜଣ ସନ୍ଦିଗ୍ଧ ବସିଥିବାର ଦେଖାଯାଇଥିଲା। ହତ୍ୟାକାଣ୍ଡ ପରେ ଅପରାଧୀମାନେ କାରଟିକୁ ଦୋହରିଆ ଅଞ୍ଚଳରେ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ପୋଲିସ ବର୍ତ୍ତମାନ ଉକ୍ତ କାର ଏବଂ ହତ୍ୟାରେ ବ୍ୟବହୃତ ଏକ ମୋଟର ସାଇକେଲକୁ ବି ଜବତ କରିଛି। ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଅପରାଧୀମାନେ ଗାଡ଼ିର ଚେଚିସ୍ ନମ୍ବର ମେଟାଇବା ସହିତ ଜାଲ ନମ୍ବର ପ୍ଲେଟ୍ ବ୍ୟବହାର କରି ପୋଲିସକୁ ବିଭ୍ରାନ୍ତ କରିବାକୁ ବି ଚେଷ୍ଟା କରିଥିଲେ। ଗତ ମେ 2026 ରାତିରେ ମଧ୍ୟଗ୍ରାମ ଅଞ୍ଚଳରେ ଚନ୍ଦ୍ରନାଥ ରଥ ନିଜ ଘରକୁ ଫେରୁଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମାତ୍ର 50 ସେକେଣ୍ଡ ମଧ୍ୟରେ ସୁଟରମାନେ ଅନ୍ଧାଧୁନ ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଚନ୍ଦ୍ରନାଥ ରଥ ଜଣେ ପୂର୍ବତନ ବାୟୁସେନା କର୍ମଚାରୀ ଥିଲେ ଏବଂ ସମ୍ପ୍ରତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଭାବରେ ବି କାର୍ଯ୍ୟ କରୁଥିଲେ। ପୋଲିସ ସନ୍ଦେହ କରୁଛି କି ଏହି ହତ୍ୟାକାଣ୍ଡ ପଛରେ ଉତ୍ତରପ୍ରଦେଶ କିମ୍ବା ବିହାରର କୌଣସି ପେସାଦାର ସୁଟର ଗ୍ୟାଙ୍ଗର ହାତ ରହିଛି। ଏହି ପୁରା ଯୋଜନାଟି ଏକ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ କରାଯାଉଥିଲା, ଯେଉଁଥିରେ ସ୍ଥାନୀୟ ଅପରାଧୀ ଓ ବାହାର ରାଜ୍ୟର ସାର୍ପ ସୁଟରମାନେ ମଧ୍ୟ ସାମିଲ ହୋଇଥିଲେ। ଏବେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ଯାହାଫଳରେ କି ଏହି ହତ୍ୟାକାଣ୍ଡ ପଛର ଅସଲ ମାଷ୍ଟର ମାଇଣ୍ଡର ପରିଚୟ ମିଳିପାରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।